ଦେଖିପାରୁଥିବେ, ପୁରା ମଝାମଝିରେ ରହିଗଲା ପୁରା ପରିବା ମାର୍କେଟ, ବଡ଼ ପରିବା ମାର୍କେଟ। ପାଖାପାଖି 70-80 ବେପାରୀ ଏଠି ପରିବା ବେପାର କରନ୍ତି। ପାଖାପାଖି 8 ଜଣରୁ 10 ଜଣ ମାଛ ବେପାରୀ ରହିଛନ୍ତି, ଆଉ ଶୁଖୁଆ ବେପାରୀ କହିଲେ ମାତ୍ର 3-4 ଜଣ। ସଉଦା ବେପାରୀ ବହୁତ ଅଛନ୍ତି, ଲୁଗା ଦୋକାନୀ। ଆଜ୍ଞା, ବଡ଼ ହାଟ, ବହୁତ ବେପାରୀ ସବୁ ରହିଛନ୍ତି ଆଉ ବହୁତ ପ୍ରକାରର ଜିନିଷ ବି ବିକୁଛନ୍ତି।
ଭାଇ, ତମେ ତ ଜାଣିଛ, ଆମେ ଅଛେ ଏବେ ମିତ୍ରପୁର ଯିବା ରାସ୍ତାରେ। ଆମେ ତ ଶୁଣିଛୁ ଏଠିକା ହାଟରେ ପରିବା ମିଳେ ଭାରି ଶସ୍ତାରେ। ବେଗର ଭାଇ ଜାଗା ଧରିବନି, ପୁରେଇକି ନବ ବସ୍ତାରେ।
ଆଜ୍ଞା, ଆମେ ଆସିକି ପହଞ୍ଚି ଯାଇଛୁ ମିତ୍ରପୁର ବଜାର। ଆଖପାଖ ଏରିଆର ଏଇଟା ସବୁଠାରୁ ବଡ଼ ବଜାର। ଏଠି ପାଖାପାଖି 8 ଖଣ୍ଡ 10 ଖଣ୍ଡ ଗାଁର ଲୋକ ଏଇ ବଜାର ଉପରେ ନିର୍ଭର କରିଥାନ୍ତି। ସୋ ସାଧାରଣତଃ ଆପଣ ଦେଖିପାରୁଥିବେ, ମୋ ବାଁ ସାଇଡ୍ ରହିଗଲା ବାଲେଶ୍ୱରକୁ ରାସ୍ତା, ଡାହାଣକୁ ରହିଗଲା ଉଦଳାକୁ ରାସ୍ତା, ଆଉ ଯୋଉ ସିଧା ରହିଛି ଆମେ ନୀଳଗିରି ପର୍ଯ୍ୟନ୍ତ ଏ ରାସ୍ତାରେ ଯାଇପାରିବା। ଆଜି ଆମ ମିତ୍ରପୁରର ହାଟ ରହିଛି। ଆଜି ଶନିବାର, ଆଜି ହାଟପାଳି ଅଛି। ତ ହାଟକୁ କିଆଡ଼ୁ କିଆଡ଼ୁ ସବୁ ବେପାରୀ ଆସୁଛନ୍ତି, କେତେ ବେପାରୀ ଆସୁଛନ୍ତି, କେତେ ଗରାଖ ଆସୁଛନ୍ତି, ଚାଲନ୍ତୁ ଆଉ କ'ଣ କ'ଣ ସବୁ ସେ ହାଟରୁ ବିକ୍ରି ହେଉଛି ସବୁ କିଛି ଦେଖେଇବା। ଆଜ୍ଞା ହଁ, ଆମେ ମିତ୍ରପୁରର ମୁଖ୍ୟ ଛକରୁ ପାଖାପାଖି ଦକ୍ଷିଣକୁ 100 ମିଟର ଆସିବା ପରେ ହାଟ ପଡ଼ିଯିବ। ତ ହାଟ ଆଗରୁ ଆପଣମାନେ ଦେଖିପାରୁଥିବେ, ପ୍ରାୟ ସବୁ ବେପାରୀମାନେ ବସି ଯାଇଛନ୍ତି ରାସ୍ତା ସାଇଡ୍ ମାନଙ୍କରେ। ତ ହାଟ ମୁହାଁଟି ଜଣେ ମଉସା ଆମର ଦେଖିପାରୁଥିବେ ଗରମ ପୋଷାକ ଦୋକାନ କରିଛନ୍ତି। ଖାଲି ଗରମ ପୋଷାକ ବୋଲି ଗରମ ପୋଷାକ ନୁହେଁ, ପ୍ରାୟ ସବୁ ପ୍ରକାରର।
ଲେଡ଼ିସ୍ର ସୁଇଟର ସବୁ ଅଛି, ଛୁଆମାନଙ୍କର ଅଛି, ବାକି ଜେଣ୍ଟସରେ ବି ଅଛି ସବୁ ପ୍ରକାର। ଏ ଆଜ୍ଞା ଦେଖୁଥିବେ, ଜେଣ୍ଟସ ଲୁଧିଆନା ମାଲ ବି ଅଛି।
କେତେ ଟଙ୍କା ପାଖରୁ ଷ୍ଟାର୍ଟ ହେଇଯାଉଛି?
5 ବର୍ଷ 3 ବର୍ଷ ପିଲା ପାଖରୁ 150 ଟଙ୍କା ପାଖରୁ ଆରମ୍ଭ, 500 ଟଙ୍କା 450 ଟଙ୍କା ବିକ୍ରି କରୁଛନ୍ତି। ଆମେ କିନ୍ତୁ 350ରେ ଦେଉଛୁ।
ପୁରା ହୋଲସେଲ୍ କମ୍ ରେଟ୍, 50, 100, 200।
ଧମାକା ଅଫର। ଆମ ପାଖରେ ସବୁ ପ୍ରକାର ଟଏଲେଟ୍ ଏବଂ ଟାଇଲ୍ କ୍ଲିନର୍ ଯାହା ମାର୍କେଟରେ 50।
ଛୁଆମାନଙ୍କର ମୌଜା ଆଉ ବଡ଼ ଲୋକଙ୍କର ଲୁଙ୍ଗି, ଗେଞ୍ଜି, ପ୍ୟାଣ୍ଟ।
ଏଠି ଆପଣଙ୍କର ପ୍ରତିଦିନ ଦୋକାନ ଲାଗେ ନା କେବଳ ହାଟପାଳି କି ହାଟପାଳି?
ନା, ମୁଁ ପ୍ରତିଦିନ ଆସେ।
ଦେଖି ବେପାର କାରକ ହୁଏ?
ମୋ ବେପାର ଠିକ ଅଛି।
ଏଠି ଗୋଟେ ବହୁତ ବଡ଼ ଦୁଃଖର କଥା, ମିତ୍ରପୁର ହାଟ ଯୋଉ ପୁରା ମେନ୍ ରୋଡ ସାଇଡ୍ରେ ରହିଛି, କିନ୍ତୁ ଏଠି ଗାଡ଼ି ପାର୍କିଂ ଲାଗି ଜାଗା ନାହିଁ। ମଉସା, ଏଇଟା ସବୁଦିନିଆ ଦୋକାନ?
ସବୁଦିନ ଦୋକାନ।
ଦେଖିପାରୁଥିବେ, ଏଣ୍ଟ୍ରି କଲା ବେଳକୁ, ଆମର ହାଟ ଭିତରକୁ ଏଣ୍ଟ୍ରି କଲା ବେଳକୁ ପ୍ରଥମ ବାଁ ସାଇଡ୍ ପାନ ଦୋକାନ ଆମର ଏଠି ମଉସାଙ୍କର। ଆମେ ଯେତେବେଳେ ପ୍ରଥମ ଗଳିରେ ପଶିଲେ, ଆମେ ଦେଖିଲେ ଏଠି ଏଇଟା ସବୁଦିନିଆ ଦୋକାନ, ସବୁଦିନ ଏଠି ପରିବା ମିଳେ।
ସବୁ ଜିନିଷ।
ତ ଦେଖିପାରୁଥିବେ, ଏଠି ବି ସବୁ ପ୍ରକାରର ପରିବା ମିଳେ ଆଉ ସବୁଦିନ ମିଳେ। ଏଇଟା କେତେ ବର୍ଷର ଦୋକାନ?
ଏଟା ନା 20 ବର୍ଷର ଦୋକାନ।
20 ବର୍ଷର ଦୋକାନ। ତ ଦେଖିପାରୁଥିବେ, ଏଠି ଆପଣମାନେ ସବୁବେଳେ ତାଜା ପରିବା ପାଇଯାଇପାରିବେ। ଆପଣ କୋଉଠୁ ଆସୁଛନ୍ତି?
ଜାନୁଗଞ୍ଜ, ରେମୁଣା।
ଏଇ ଯୋଉ ମିତ୍ରପୁର ମାର୍କେଟର ଭଲ ବେପାର ହୁଏ?
ଆଜ୍ଞା।
ଆପଣଙ୍କର ଏଇ ସବୁ ଜିନିଷ ବିକ୍ରି ହୁଏ? କେତେ ଟଙ୍କା ପାଖରୁ ଜିନିଷ ଷ୍ଟାର୍ଟ ହେଇଯାଉଛି?
50 ପାଖରୁ ଜିନିଷ ଆମର 500 ଟଙ୍କା ପର୍ଯ୍ୟନ୍ତ ଅଛି।
ତ ଦେଖିପାରୁଥିବେ, ଏଠି ଭାଇଙ୍କ ପାଖରୁ ଆପଣ ଲୁହା ଜିନିଷ ସବୁ ନେଇଯାଇପାରିବେ। ଆପଣ ଏଠି ଗୋଟିଏ ସିଲଭର ଦୋକାନ ପାଇଯିବେ। ଏଠି ସବୁ ପ୍ରକାରର ମୁଁ ଦେଖୁଛି ସିଲଭର ଜିନିଷ ରହିଛି।
ସବୁ ଜିନିଷ, ପିତ୍ତଳ ମୂର୍ତ୍ତି, ପିତ୍ତଳର ଷ୍ଟାଣ୍ଡ ଦୀପ, ଯେ ବଡ଼ କତରୁ ସାନ କତରୁ ଛୋଟ ବଡ଼ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, ପିତ୍ତଳ ଖଟିଲି, ମାଣବସା ପାଇଁ ସବୁ ଅଛି। ଇଏ ଅର୍ଡ଼ର ମୁତାବିକ ଆମେ ଯାଇକି ଆଣିକି ଏଠି।
ହଁ, ଯଦି ହାଟର ଅର୍ଡର ଦିଅନ୍ତି ତାହେଲେ ଆପଣ ତିଆରି କରିକି ଆଣିକି ତାଙ୍କୁ ଦେଇପାରିବେ?
ଅର୍ଡ଼ର ଅଛି। ସାଙ୍ଗେ ସାଙ୍ଗେ, ମାନେ ଆଜି ଏପାଳି ଅର୍ଡ଼ର ଦେଲେ ତା ଆର ପାଳି ଆଣିକି ଆମେ ପହଞ୍ଚେଇ।
ଆଜ୍ଞା। ତ ଦେଖିପାରୁଥିବେ, ଯଦି ଆପଣମାନଙ୍କର କୌଣସି କଂସା ଜିନିଷ ଦରକାର କି ଏଇସବୁ ଜିନିଷ ଦରକାର, ତାହେଲେ ସୁନିଶ୍ଚିତ ଆପଣମାନେ ଆସିବେ ଆଉ ଭାଇଙ୍କ ପାଖରୁ ଏସବୁ ଜିନିଷ ସୁଲଭ ମୂଲ୍ୟରେ ନେଇଯାଇପାରିବେ।
ଜଗନ୍ନାଥ, ମା ଜଗଦ୍ଧାତ୍ରୀଙ୍କ ମନ୍ଦିର।
ଓ ଜଗଦ୍ଧାତ୍ରୀ, ଏଇ ଯୋଉ ଜଗଦ୍ଧାତ୍ରୀ ମେଳା ପଡ଼େ ଏଇ ମାଙ୍କ ପାଇଁ ହିଁ ପଡ଼େ। ତ ଏପଟେ ଦେଖୁଥିବେ ଷ୍ଟେସନାରୀ ଦୋକାନ ସବୁ ରହିଛି, ଷ୍ଟେସନାରୀ ଦୋକାନ, ଲଗା ଦୋକାନ। ଭାଇ, ବେପାର କେତେବେଳେ ପାଖରୁ ଷ୍ଟାର୍ଟ ହେଇଯିବ?
ବେପାର ସନ୍ଧ୍ୟାବେଳ।
ଏଠି ଭାଇ କିସ କିସ ଜିନିଷ ସବୁ ମିଳିଯିବ?
ପ୍ଲାଷ୍ଟିକର ସବୁ ଭେରାଇଟି।
ପ୍ରାଇସ୍ କେତେ ପାଖରୁ ଷ୍ଟାର୍ଟ ହେଇଯାଉଛି?
5 ଟଙ୍କା ପାଖରୁ 100 ଟଙ୍କା ପର୍ଯ୍ୟନ୍ତ।
ଦେଖିପାରୁଥିବେ, ସବୁ ଯୋଉ ବେପାରୀମାନେ ବସିବା ପାଇଁ ଯୋଉ ପିଣ୍ଡି ତିଆରି ହେଇଛି, ପିଣ୍ଡି ଭିତରେ ପ୍ରାୟ ଆମର ବେପାରୀମାନେ ବସି ଯାଉଛନ୍ତି, ଯେମାନଙ୍କର ସବୁ ଲଗା ଦୋକାନ ଅଛି, ଲଗା ଦୋକାନ ରହିଲା ଆଉ ଷ୍ଟେସନାରୀ ଦୋକାନ ରହିଲା କି କୌଣସି ଶୁଖିଲା ସାମଗ୍ରୀ ଯେମାନେ ସବୁ ଆଣିକି ବିକୁଛନ୍ତି, ସେମାନେ ସବୁ ଭିତରେ ରହିକି ବିକୁଛନ୍ତି। ପୁରା ଏଇ ଲାଇନଟାକ ଭାଇ ଲଗା ଦୋକାନ, ଶାଢ଼ୀ, ଶଙ୍ଖା, ଚୁଡ଼ି, ଏଇସବୁ ଜିନିଷ, ଏଇସବୁ ବେପାର ଟିକେ ଅଧିକରୁ ଅଧିକ ମାତ୍ରାରେ ଚାଲିଛି।
ମଉସା, କୁଲା କେତେ ଲେଖା?
କୁଲା ବିକ୍ରି ହେଉଛି ବର୍ତ୍ତମାନ ଏଇ 60 ଟଙ୍କା, 70 ଟଙ୍କା, 100 ଟଙ୍କା। କୁଲା, ଝାଡ଼ୁ, ପାଛିଆ, ଟୋକେଇ, ଓଳଦା, ପ୍ରତ୍ୟେକ ଜିନିଷ ମିଳିବ।
ଆମର ବାଉଁଶରେ ତିଆରି ସାମଗ୍ରୀ ଏଇ ଜାଗାରେ ମିଳିଯିବ। ବିଲାତି କେତେ ଲେଖା ମଉସା?
40 ଟଙ୍କା।
ଭାଇ, ବୁରା କେତେ ଲେଖା ବିକୁଛ? ମାନେ କେତେ ଟଙ୍କା ପାଖରୁ ଷ୍ଟାର୍ଟ ହେଇଯାଉଛି ଏଇ ଯୋଉ ବ୍ୟାଗ, ଡୁଲି?
10 ଟଙ୍କା ଆରମ୍ଭ, 300, 200, 250, 150, 100।
300 ଟଙ୍କା ପର୍ଯ୍ୟନ୍ତ ଆପଣ ବିକୁଛନ୍ତି। ଏଇଟା କିସ ଜିନିଷ ମଉସା?
ଏଟା ଉଲ।
ଉଲ କେତେ ଲେଖା?
ଉଲ 50 ଟଙ୍କା।
ତେନ୍ତୁଳି ଭାଗ କେତେ ଲେଖା?
20 ଟଙ୍କା, 10 ଟଙ୍କା।
ଏସବୁ ବି ରହିଛି।
ଯିବ କେଇଠି?
ଏଟା ମଉସା ବ୍ଲଗିଂ ଚାଲିଛି, ସମସ୍ତେ ୟୁଟ୍ୟୁବରେ ଦେଖିବେ, ମୋବାଇଲରେ ଦେଖିବେ। କଳମ ଶାଗ କେତେ ଲେଖା ନେଲ ଭାଇ?
ତିନି ବିଡ଼ାକୁ 10 ଟଙ୍କା।
ବେପାର ତ ଆରମ୍ଭ ହେଲାଣି ଆଉ।
ଆରମ୍ଭ ମାନେ ଗରାଖ କେତେବେଳକୁ ନାଗିବେ ଏଠି?
ଗରାଖ ସନ୍ଧ୍ୟା ବେଳକୁ।
ଚେନି ଆଳୁ କେତେ?
40 ଟଙ୍କା।
ତ ଦେଖିପାରୁଥିବେ, ଧଣିଆ ପତ୍ର ବିଡ଼ା 10 ଟଙ୍କା ଲେଖା। ଆଉ ଅମୃତଭଣ୍ଡା? ଓହୋ, ଏଠି ମଉସାର କେତେ ଲେଖା ମଉସା?
30 ଟଙ୍କା।
ଆଜି ମକର ହାଟ ଯେ, ଆଉ ମକର ନାଗି କିଛି ଆସିନାହିଁ? ଆଖୁ କି ଇଏ ଏଟା ସେଟା ସବୁ ଆଣ।
ରହିଲା ବୁଧବାର।
ବାଡ଼ି କଲରା ମଉସା?
ହଁ, ମୁଁ ବାଡ଼ି କଲରା।
କେତେ ଲେଖା?
ଏ 250 ଟଙ୍କା ଦିଆ।
ଓହୋ, ଏଇ ସବୁ ଯେତିକି ସବୁ ଜିନିଷ ଆସିଛି ସବୁ ଚାଷ ଘରୋଇ ଜିନିଷ?
ଘରୋଇ ଜିନିଷ।
ପକେଟ କରି କିସ ରଖା ହେଇଛି?
କୋଳି।
ପକେଟଟା କେତେ ଟଙ୍କା?
କିଲେ ଅଛି 60।
ଏଟା ମକର ନାଗି ଆସିଗଲା।
ହଁ।
ଏଇ ଯୋଉ କୋବି, ବାଡ଼ି କୋବି କେତେ ଲେଖା ମଉସା?
ଗୋଟା 20, ଦିଟା 30।
ମଞ୍ଜା ଗୁଡ଼ା କେତେ ଲେଖା?
ମଞ୍ଜା ଗୁଡ଼ା 10 ଟଙ୍କା।
ଦେଖିପାରୁଥିବେ, ଏପଟକୁ ରହିଗଲା ଆମର ଶୁଖୁଆ ମାର୍କେଟ। ତ ଏଠି କଲର ଶୁଖୁଆ ନା?
କଲର ଶୁଖୁଆ, କଳା ଶୁଖୁଆ।
କଳା ଶୁଖୁଆ ମାନେ କେତେ ଟଙ୍କା ପାଖରୁ ଷ୍ଟାର୍ଟ ହେଇଯାଉଛି?
100, 120 ପାଖରୁ 400 ଟଙ୍କା।
400 ଟଙ୍କା ପର୍ଯ୍ୟନ୍ତ।
ଶୁଖିଲା ଶୁଖୁଆଟା 400 ଟଙ୍କା, ଆଉ ଯୋଉ ଲୁଣି ଆସିଲେ ସିଏ ପୁଣି 800, 1000।
ଓ। ଶିଳାମୁଣ୍ଡି କେତେ ଲେଖା?
250 ଟଙ୍କା, ଅଧି କିଲୋ 70 ଟଙ୍କା।
ଆଉ ଦେଖିପାରୁଥିବେ, ବସ୍ତା ବସ୍ତା ଶୁଖୁଆ ନେଇକି ଆସିଛନ୍ତି ଆମର ସମୁଦାୟ 2 ଜଣ 3 ଜଣ ବେପାରୀ।
ବାଇଗଣ କିଲେ ନେନେ 35।
ଏଠି ମଉସା ପକେଟକୁ 100 ହେଲା ଭଳିଆ ରେଟ୍ ରହୁଛି ନା ଅଧିକ ହେଇଯାଉଛି?
ଆଉ ସହିଲା ଭଳିଆ ରହୁଛି।
ଆମର ଯୋଉ ଘୁଷୁରୀ ମାଂସ ପ୍ରାୟ ଏଠି ଆଖପାଖ ହାଟର ମିଳେନି, କିନ୍ତୁ ଏଠି କେତେ ଲେଖା ରହିଛି ଭାଇ ମାଂସ? ଏଗୁଡ଼ା କେତେ ଲେଖା ରହିଛି? କେତେ ଟଙ୍କା ପାଖରୁ ଷ୍ଟାର୍ଟ?
ଆଜ୍ଞା, କିଲୋ 100 ଟଙ୍କା।
କିଲୋ 100 ଟଙ୍କା ପାଖରୁ ଆପଣମାନେ ଏଠି ପାଇଯିବେ ଛାଲ, ଗୁଡ଼, କୁଣ୍ଟି ସବୁ। ଭାଇ, ଜଳଙ୍ଗ କେତେ ଲେଖା ଭାଇ?
140। କେତେ ଦବା?
ନବା ଲୋକ ନୁହନ୍ତି।
ବଡ଼ ବଡ଼ ମାଛ ସବୁ ଭାଇଙ୍କ ପାଖରେ ରହିଛି।
10, 20।
ସବୁ ବିକ୍ରି ହେଇଯାଏ?
ନା।
ଟିକେ ହାଇ କରିଦବା। ଥଣ୍ଡା ପାଗର ଆଇସ୍କ୍ରିମ ବିକ୍ରି ହଉଛି ମଉସା?
ହଁ, ସେଟା ଗୋଟେ ଗୋଟେ ଚାଲିଛି ଆଉ ଠାକୁରଙ୍କର ତ ଆଉ କ'ଣ କରିବା ବସିକି ଆଉ।
ଏଟା କିସ ମନ୍ଦିର ଭାଇ?
ଶନି ମନ୍ଦିର।
ଶନି ବାବା ଶନିଙ୍କ ମନ୍ଦିର। ହାଟ ପରିସର ଭିତରେ କିସ କିସ ମନ୍ଦିର ଭାଇ ସବୁ ରହିଛି?
ରାମ ମନ୍ଦିର, ଜଗଦ୍ଧାତ୍ରୀ ମା ଜଗଦ୍ଧାତ୍ରୀ ମନ୍ଦିର, ଏଠି ଅଛି ଆମର ଶନିଦେବଙ୍କ ମନ୍ଦିର।
ଆମେ ହାଟ ଭିତରେ ଯୋଉ ବୁଲିଲୁ, ହାଟ ଭିତରେ ଦେଖିଲୁ କୌଣସି ପ୍ରକାର ଜଳଖିଆ ଦୋକାନ ନଥିଲା। ଆଉ ଜଳଖିଆ ଦୋକାନ ସବୁ ସେଇ ମାର୍କେଟ ରୋଡ ସାଇଡରେ ଅଛି। ଦେଖିପାରୁଥିବେ, ଏଠି ପୁରା ଗରମା ଗରମ ମଉସା ଛାଣୁଛନ୍ତି। ଆଉ ଏଠି ବି ସକାଳୁ କେତେଟା ପାଖରୁ ଷ୍ଟାର୍ଟ ହେଇଯାଏ ଭାଇ?
7ଟା।
7ଟା ପାଖରୁ। ଆଉ ସନ୍ଧ୍ୟା ବେଳକୁ?
5ଟା।
5ଟା ପାଖରୁ ଷ୍ଟାର୍ଟ ହବ। କେତେବେଳ ପର୍ଯ୍ୟନ୍ତ?
8ଟା 9ଟା ପର୍ଯ୍ୟନ୍ତ ହବ।
ମାନେ ହାଟପାଳି ଦିନ ନା ସବୁଦିନ?
ସବୁଦିନ।
ବଢିଆ ଟେଷ୍ଟ।
ଭାଇଙ୍କ ପାଖର ଯୋଉ ଖାଉଛ, କିସ କିସ ଆଜି ଖାଇଲ?
ପକୁଡ଼ି ଆଳୁ କଷା ପୁରା କ୍ୱାଲିଟି।
ଭାଇଙ୍କର କୋଉ ଜିନିଷଟା ଫେମସ୍?
ଛେନାପୋଡ଼ ଆଉ ଆଳୁ କଷା ପକୁଡ଼ିଟା।
ଏଇଟା ହଉଛି ଭାଇଙ୍କ ଦୋକାନ। ଆମେ ଯୋଉ ଦୋକାନକୁ ଖୋଜୁଥିଲୁ, କାହିଁକିନା ମିତ୍ରପୁରର ଏଇ ଦୋକାନ ପୁରା ରେକର୍ଡ ଅଛି ଆମର, 50 ପଇସାର ସବୁ ଜିନିଷ ମିଳେ। ଏଇଠି ଭାଇ 50 ପଇସାର ସବୁ ଜିନିଷ ମିଳେ ତ? ଟଙ୍କେ ହେଇଗଲାଣି ଭାଇଙ୍କ ପାଖରେ। ଏଟା କେତେ ଦିନର ଦୋକାନ?
33 ବର୍ଷ।
ଦେଖିପାରୁଥିବେ, ଏଠି ବି ଗରମା ଗରମ ସବୁ କିଛି ଛଣା ହୁଏ ଆଉ ସାଙ୍ଗେ ସାଙ୍ଗେ ଦିଆଯାଏ। ଏଠି ଭାଇମାନେ ଟେଷ୍ଟ କେୟାର କର।
ଭଲ ଟେଷ୍ଟ।
ଏଠି କେତେ ଦିନରୁ ଖାଉଛ?
4-5 ବର୍ଷ ହେଲା ଖାଇଲେଣି ଆଉ।
ଆଚ୍ଛା, ଆଗରୁ ଯୋଉ 50 ପଇସା ଥିଲା ସବୁ ଜିନିଷ ଟଙ୍କେ ଲେଖା ହେଇଯାଇଛି, କିନ୍ତୁ ଭିଡ଼ ଆଜି ବି କମିନି। ମିତ୍ରପୁରରେ ଆପଣମାନେ ଗୋଟେ ଜାଗାରେ ମୋମୋଜ ପାଇଯିବେ। କେତେ ଲେଖା ଭାଇ ମୋମୋ?
ଏଇଠି ଭାଇ ଲେଖିଦେଇଛି, ଭେଜ ନନ୍ ଭେଜ।
ତ ଦେଖିପାରୁଥିବେ, ଏଇଠି ରହିଲା ମୋମୋର ସବୁ ରେଟ୍। କେତେଟା ପାଖରୁ କେତେଟା ପର୍ଯ୍ୟନ୍ତ ଗରାଖ ଏଠିକି ଆସିଲେ ମୋମୋ ପାଇପାରିବେ?
4:30ରୁ 7:30।
ଏଇଟା ହାଟ ପାଖାପାଖି ରହିଯାଉଛୁ ଆମର ଭାଇଙ୍କର ମୋମୋ ଦୋକାନ। ଫୁଚକା 10 ଟଙ୍କାରେ କେତେଟା ମିଳୁଛୁ?
5ଟା।
ତ ଏଠି ଭାଇଙ୍କ ପାଖରୁ ଆପଣମାନେ ଫୁଚକା ଖାଇପାରିବେ। 10 ଟଙ୍କାର 5ଟା ଏଠି ମିଳିଯାଉଛୁ ଫୁଚୁକା। ଆଜି ଆଜ୍ଞା ଆମେ ଆସିଥିଲୁ ମିତ୍ରପୁର ବଜାର ବୁଲେଇବା ପାଇଁ। ମିତ୍ରପୁର ବଜାର ନୁହେଁ ଆଜ୍ଞା, ମିତ୍ରପୁର ହାଟ ଆପଣମାନଙ୍କୁ ଦେଖାଇବା ପାଇଁ। ମିତ୍ରପୁର ହାଟରେ କ'ଣ ସବୁ ମିଳୁଛି, କ'ଣ ସବୁ ମିଳୁନାହିଁ, କେରକ ସବୁ ପ୍ରାଇସ୍ ରହୁଛୁ ମିତ୍ରପୁର ହାଟର, ଏଇସବୁ ବାବଦରେ। ୟାର ବ୍ୟବସ୍ଥା ବହୁତ ଭଲ ଅଛି। କେବଳ ଆମକୁ ଏତିକି ଦୁଃଖ ଲାଗିଲା, ଏଇ ମାର୍କେଟର ଗୋଟେ ଗାଡ଼ି ଷ୍ଟାଣ୍ଡ ନାହିଁ ଆଜ୍ଞା। ଏଇ ରାସ୍ତା କଡ଼ର ସମସ୍ତେ ଗାଡ଼ି ରଖୁଛନ୍ତି। ତ କେତେବେଳେ କେମିତି ନିହାତି ଆସନ୍ତୁ ଆଉ ମିତ୍ରପୁର ହାଟ ଆଡ଼େ ବୁଲି ଯାଆନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛୁ, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଆଉ ଗୋଟେ ଲାଇକ୍ଟେ ଦିଅନ୍ତୁ ଭାଇ। ରହିଲେ, ଧନ୍ୟବାଦ।